Hello my dear friends, welcome to ARS Tutorial by Akash sir. ଆଜିର ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା ହ୍ୟୁମାନ୍ ରିପ୍ରଡକ୍ସନ୍ର ଲାଷ୍ଟ ଟପିକ୍ ବା ଲାଷ୍ଟ ଆମର ପାଠ, ଯେଉଁଟାକି ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ଏଣ୍ଡ କରିବା। ଏହାପରେ ପିଲାମାନେ ଆମେ ସର୍ଟ କୋଶ୍ଚିନ୍ ତ 2.5 ମାର୍କ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି ହ୍ୟୁମାନ୍ ରିପ୍ରଡକ୍ସନ୍ ଆମେ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଜାଣିବା ART। ଦେଖିପାରୁଛ ତୁମମାନେ, ART means କ'ଣ ଲେଖା ହେଇଛି ପିଲାମାନେ? ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି। ମାନେ କେଉଁ ଟେକ୍ନୋଲୋଜି ମାଧ୍ୟମରେ ବା କେଉଁ ଟେକ୍ନୋଲୋଜିର ହେଲ୍ପରେ ଆମେ କ'ଣ ହେଇପାରିବା, ଗୋଟେ ପ୍ୟାରେଣ୍ଟସ୍ ହେଇପାରିବା। ଦେଖିବା, ଆଜିକା ଡେଟ୍ରେ ଏମିତି ଅଧିକ କେସ୍ ହେଉଛି ଯେଉଁ କାହାର ସ୍ପର୍ମ, ମେଲ୍ର ସ୍ପର୍ମ କ୍ୱାଲିଟି କମ୍ ଥିବ କିମ୍ବା ଗୋଟେ ଫିମେଲ୍ର ଯଦି ଓଭମ୍ କ୍ୱାଲିଟି କମ୍ ଥିବ, ସେଇ ସମୟରେ ଆଟ୍ that time ଦେଖିବ ଫିମେଲ୍ ଆଉ male both couples are facing to the problems in on parents, okay? ସେମାନେ ପ୍ୟାରେଣ୍ଟସ୍ ହେବାର ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ତ ସେ ପ୍ୟାରେଣ୍ଟସ୍ ହେବା ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ବର୍ତ୍ତମାନ ସାଇନ୍ସରେ different kinds of techniques will be used to getting parents, okay? ତ ଫାର୍ଷ୍ଟ ଟେକ୍ନିକ୍ସ ପିଲାମାନେ କ'ଣ କହିଲା, ଯେଉଁ ଟେକ୍ନିକ୍ ଅଛି ସେ ଟେକ୍ନିକ୍ର ନାଁ ପିଲାମାନେ କହିଲା କ'ଣ? ART. ART means assisted reproductive technology. That means it is a technology, one type of technology. With the help of such kind of technology, we can converted into, we can produce our offsprings to getting parents, okay? ତ ବର୍ତ୍ତମାନ ପିଲାମାନେ ଜାଣିବା ART ବିଷୟରେ, ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ଭିତରେ କ'ଣ କ'ଣ ଅଛି ବର୍ତ୍ତମାନ ଡିସ୍କସନ୍ କରି ଦେଖିପାରୁଥିବ। Special technique to assist couple to have children and we called it assisted reproductive technology. କ'ଣ କହିଲା? ଏମିତି କିଛି ସ୍ପେସିଆଲ୍ ଟେକ୍ନିକ୍ ଅଛି। କ'ଣ ପାଇଁ ଟେକ୍ନିକ୍ ୟୁଜ୍ କରାଯାଏ? To assist couple to have a children. କପୁଲମାନଙ୍କୁ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ଅଛନ୍ତି ବିବାହିତ ଦମ୍ପତି, ସେମାନଙ୍କର ଚିଲଡ୍ରେନ୍ ହେବା ପାଇଁ, ଟୁ have children ଯେଉଁ ପ୍ରୋସେସ୍ ଆମେ ଟେକ୍ନିକ୍ ବା ୟୁଜ୍ କରୁ, that will be called as assisted reproductive technology, ଯାହାକୁ ଆମେ ସର୍ଟରେ ପିଲାମାନେ କହୁ ART process. ବୁଝିହେଲା? ତ କୋଶ୍ଚିନ୍ ପିଲାମାନେ ଆସିବ, what is the full form of ART? Short question ଆସିବ, MCQ କ'ଣ ଲେଖିବ? Assisted reproductive technology. Question ଏମିତି ଆସିପାରେ, which technology to be used to assist couple to have a children? କେଉଁ ଟେକ୍ନୋଲୋଜି ୟୁଜ୍ କରାହେଉଛି? ART process ବା ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ମାଧ୍ୟମରେ ଗୋଟେ ପ୍ୟାରେଣ୍ଟସ୍ ବା ନବବିବାହିତ ଦମ୍ପତି ସେମାନେ କ'ଣ ହେଇପାରୁଛନ୍ତି? ନିଜର ଅପତ୍ୟ ସୃଷ୍ଟି କରିପାରୁଛନ୍ତି ବା ନିଜର ବେବି ଗୋଟେ କ୍ରିଏଟ୍ କରିପାରୁଛନ୍ତି। କେଉଁ ପ୍ରୋସେସ୍ରେ? ART ପ୍ରୋସେସ୍ରେ। ତାପରେ ପିଲାମାନେ କ'ଣ କହିଲେ? Different kinds of ART process will be included to getting parents, to getting have a children, okay? ତ ART ଭିତରେ ଆମର କ'ଣ କ'ଣ ସବୁ ଅଛି? ଫାଷ୍ଟ ପିଲାମାନେ ଆମର ରହିଲା IVF process. ART ଭିତରେ କ'ଣ ଆସିଲା? IVF process. ତ ବର୍ତ୍ତମାନ ପିଲାମାନେ IVF process ଆମେ ଜାଣିବା। IVF କ'ଣ? ଯେଉଁଟା ତୁମେ ସ୍କୁଲ ଟାଇମ୍ରେ ପିଲାମାନେ ପଢ଼ିଛ, କ'ଣ? ଇନଭିଟ୍ରୋ ଫର୍ଟିଲାଇଜେସନ୍। କ'ଣ ପଢ଼ିଛ ପିଲାମାନେ? ଇନଭିଟ୍ରୋ ଫର୍ଟିଲାଇଜେସନ୍। ଦେଖିପାରୁଥିବ, ଇନଭିଟ୍ରୋ ଫର୍ଟିଲାଇଜେସନ୍ ତୁମେ ପଢ଼ିଛ ସ୍କୁଲ ଟାଇମ୍ରେ, ଯାହାକୁ ଆମେ କ'ଣ କହୁ? ଟେଷ୍ଟ ଟ୍ୟୁବ୍ ବେବି ବି କହୁ, ଓକେ। ତ ଇନଭିଟ୍ରୋ ଫର୍ଟିଲାଇଜେସନ୍ ମାନେ ପିଲାମାନେ କ'ଣ? ଇନଭିଟ୍ରୋ ଫର୍ଟିଲାଇଜେସନ୍ ପିଲାମାନେ ଆକ୍ଚୁଆଲି ମିନିଂ ହେଲା, ଇନଭିଟ୍ରୋ ମାନେ ହେଲା ପିଲାମାନେ କ'ଣ ଦେଇଛି? Outside of the body. Outside of the ବଡ଼ିରେ କ'ଣ ହେବ ପିଲାମାନେ? ଫର୍ଟିଲାଇଜେସନ୍ ହେବ। ଦେଖ କ'ଣ କହିଲା ଟର୍ମଟା, ଇନଭିଟ୍ରୋ ମାନେ କ'ଣ କହିଲା? Outside of the body. ଆମ ଫୁଲ୍ ଫର୍ମ କ'ଣ କହିଲା? ଇନଭିଟ୍ରୋ ମାନେ ଆଉଟସାଇଡ଼୍ ଅଫ୍ the ବଡ଼ିରେ କ'ଣ ହେବ? ଫର୍ଟିଲାଇଜେସନ୍ ହେବ। ବୁଝିହେଲା? IVF means fertilization will be occurs from outside of the body, that will be called as IVF process. ବୁଝିହେଲା? ଯେଉଁ ପ୍ରୋସେସ୍ରେ ଆମେ ଆମର ଅପତ୍ୟ ସୃଷ୍ଟି କରୁ, କିନ୍ତୁ ସେ ଅପତ୍ୟଟା କେଉଁଠି ତିଆରି ହେବ? Outside of the body, that means in vitro. Clear? ତାହେଲେ IVF ପିଲାମାନେ ହେଉଛି ତୁମର very very important short note, ଯେଉଁଟାକି ଏକ୍ଜାମ୍ରେ ମ୍ୟାକ୍ସିମମ୍ ଟାଇମ୍ ଆସେ। କ୍ଲିୟର? ତ IVF process ପିଲାମାନେ ବର୍ତ୍ତମାନ ଆମେ ଜାଣିବା। IVF process କଲେ ଆମେ କ'ଣ ବୁଝୁ? IVF process ହେଉଛି ପିଲାମାନେ କ'ଣ? It is a process of fertilization. ଏଇଟା କେଉଁ ପ୍ରୋସେସ୍? ଫର୍ଟିଲାଇଜେସନ୍ର ଗୋଟେ process where the fusion of male and female gametes takes place or occurs outside of the female body in a culture medium at laboratory. ତାହେଲେ IVF କହିଲେ ପିଲାମାନେ ଆମେ କ'ଣ ବୁଝୁଛେ? IVF ହେଉଛି ଫର୍ଟିଲାଇଜେସନ୍ର ଗୋଟେ ପ୍ରୋସେସ୍। କାହାର ଗୋଟେ ପ୍ରୋସେସ୍? ଫର୍ଟିଲାଇଜେସନ୍ର ପ୍ରୋସେସ୍, ଯେଉଁଥିରେ କ'ଣ ହୁଏ ପିଲାମାନେ? ଫ୍ୟୁଜନ୍ ହୁଏ। କ'ଣ ଫ୍ୟୁଜନ୍ ହେବ? ଫ୍ୟୁଜନ୍ ମାନେ ମିଶିବା। କେଉଁ ଦୁଇଟା ପିଲାମାନେ ମିଶିବ? ମେଲ୍ ଗ୍ୟାମେଟ୍ ମିଶିବ। ଦେଖିପାରୁଥିବ, କେଉଁ ଦୁଇଟା ପିଲାମାନେ ମିଶିବ? ଗୋଟେ ମିଶିବ ମେଲ୍ ଗ୍ୟାମେଟ୍, ଆଉ ଗୋଟେ ମିଶିବ ପିଲାମାନେ କ'ଣ? ଫିମେଲ୍ ଗ୍ୟାମେଟ୍। ଦୁଇଟା ଜିନିଷ ମିଶିବ। ଗୋଟେ ମିଶିବ ମେଲ୍ ଗ୍ୟାମେଟ୍ ମିଶିବ, ଆଉ ଗୋଟେ ଫିମେଲ୍ ଗ୍ୟାମେଟ୍ ମିଶିବ। ଦୁଇଟା ଜିନିଷ କ'ଣ କରିବେ? ମିଶିବେ। ମିଶି ସାରିଲା ପରେ କେଉଁଠି ମିଶିବେ? Occurs outside of the female body. କାହା ଭିତରେ ମିଶିବେ? ଫିମେଲ୍ ବଡି ବାହାରେ। ବୁଝାଉଛି? କେଉଁଠି ମିଶିବେ? ଆଉଟସାଇଡ଼୍ ଅଫ୍ the female ବଡ଼ିରେ ମିଶିବେ in a culture medium at laboratory. ତାହେଲେ IVFକୁ ଯଦି ପିଲା ଆମେ ଇଜି ୱେରେ ବୁଝିବା, ତାହେଲେ କ'ଣ? IVF ହେଉଛି ପିଲାମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍, ଯାହାକୁ ଆମେ କହୁଛେ ଫର୍ଟିଲାଇଜେସନ୍ ହେବ ବଡି ବାହାରେ। କ୍ଲିଅର? ଏ ଯେଉଁ ଫର୍ଟିଲାଇଜେସନ୍ ହେବ ପିଲାମାନେ ବଡି ବାହାରେ, ମେଲ୍ ଆଉ ଫିମେଲ୍ ଦୁଇଟାକୁ ମିଶିଲେ ବେବି ହେବ। ଏ ଯେଉଁ ମେଲ୍ ଆଉ ଫିମେଲ୍ ବା male gamete, female gamete, that means sperm ଆଉ ଓଭମ୍ ଯେଉଁ ମିଶିବ, ସେଇଟା କେଉଁଠି ମିଶିବ? ବଡି ବାହାରେ ମିଶିବ। ବଡି ବାହାରେ ମାନେ କେଉଁଠି? ରୋଡ଼ରେ ମିଶିବ କି ନାହିଁ। କେଉଁଠି ମିଶିବ? ଗୋଟେ କଲଚର ମିଡ଼ିୟମରେ ମିଶିବ। କେଉଁଠି? ଲାବୋରେଟୋରୀରେ। ଲାବୋରେଟୋରୀର ଗୋଟେ କଲଚର ମିଡ଼ିୟମରେ ମିଶିବ କ'ଣ? ସ୍ପର୍ମ ଆଉ ovum, that is male gamete and female gamete. They will be produced a zygote. In this type of process, that will be called as IVF process or in vitro fertilization process. Clear? ତାପରେ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କହିଲା? This technique was developed by Robert Edward and P. Steptoe. ତାହେଲେ କେତେ ମସିହାରେ? 1978। ଏ ଯେଉଁ IVF ପ୍ରୋସେସଟା ପିଲାମାନେ ଅଛି, ସେଇଟା ଆମର କିଏ ଡେଭଲପ୍ କରିଥିଲେ? ରବର୍ଟ ଏଡୱାର୍ଡ ଡେଭଲପ୍ କରିଥିଲେ। ଆଉ କିଏ ସେ? ପି ଷ୍ଟେପ୍ଟୋଇ। ଏ ଦୁଇ ଜଣ ଯାକ ମିଶିକି 1978ରେ କ'ଣ ପ୍ରପୋଜ କରିଥିଲେ? IVF process propose କରିଥିଲେ। କ୍ଲିଅର? ପିଲାମାନେ, ତ ସର୍ଟ କୋଶ୍ଚିନ୍ ଆସିପାରିବ କ'ଣ? What do you mean by in vitro? In vitro means outside of the body. Clear? ମନେ ରଖିଦିଅ ଏଇ ସର୍ଟ କୋଶ୍ଚିନ୍ଟା। ତାପରେ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କଲା ଦେଖ। In this technique, first egg and sperm are collected. କ'ଣ ହେବ ଏଇ ଟେକ୍ନିକ୍ରେ? ଗୋଟେ ପିଲାଟେ ପିଲାମାନେ କେମିତି ହେଉଛି ବା ଗୋଟେ ଜାଇଗୋଟ୍ କେମିତି ହେଉଛି? ଯେତେବେଳେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶୁଛନ୍ତି, at that time by the fusion of both gametes, zygotes will be form. ତାହେଲେ ଫାଷ୍ଟ ଆମେ କ'ଣ କରିବା? ଦୁଇଟାକୁ ମିଶାଇବାକୁ ଗଲେ ଫାଷ୍ଟ ତାକୁ କଲେକ୍ଟ କରିବା, ଆଣିବା, ଆଣିକି ପାଖରେ ରଖିବା, ରଖି ସାରିଲା ପରେ ମିଶାଇବା। ତ ଫାଷ୍ଟ କ'ଣ କହିଲା? ଏଇ ଯେଉଁ ଏଗ୍ ଅଛି ଆଉ ସ୍ପର୍ମ ଅଛି, ଏଗ୍ଟା ହେଉଛି କାହାର? ଫିମେଲ୍ର। ସ୍ପର୍ମଟା ହେଉଛି କାହାର? ମେଲ୍ର। ସେ ଦୁଇଟା ଫାଷ୍ଟ ଜିନିଷ କଲେକ୍ଟ କରିବା। କଲେକ୍ଟ କରିସାରିଲା ପରେ ପିଲାମାନେ କ'ଣ କରିବା? ୟୁନାଇଟେଡ୍ କରିବା। ୟୁନାଇଟେଡ୍ ମାନେ ମିଶାଇବା। ବୁଝିହେଉଛି? କେଉଁଠି ମିଶାଇବା? Outside of the body. Outside of the body ମାନେ କେଉଁଠି? ଟେଷ୍ଟ ଟ୍ୟୁବ୍ରେ ହେଇପାରେ କିମ୍ବା କଲଚର ଡିସ୍ରେ। ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ଟେଷ୍ଟ ଟ୍ୟୁବ୍ଟା ନେଇକି ଗୋଟେ କଲଚର ମିଡ଼ିୟମରେ ଲାବୋରେଟୋରୀ ତାକୁ କ'ଣ କରିବା? ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ଯେଉଁ କଲେକ୍ଟ କରି ରଖିଥିବା, ସେ ବହୁତ ଦୁଇଟା ଜିନିଷ ପିଲାମାନେ କ'ଣ କରିବା? ମିଶାଇବା। ତ ମିଶାଇ ସାରିଲା ପରେ ଆମେ ରେଜଲ୍ଟରେ କ'ଣ ପାଇବା? Resulting zygotes or embryo is form. ରେଜଲ୍ଟରେ ଆମେ କ'ଣ ପାଇବା? ଜାଇଗୋଟ୍ ପାଇବା, ଯାହାକୁ ଆମେ କ'ଣ କହୁଛେ ପିଲାମାନେ? ଏମ୍ବ୍ରିଓ ବୋଲି କହୁଛେ। ସେଇ ଜିନିଷଟା ଆମେ ପାଇବା। କ୍ଲିଅର? ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କଲା ଦେଖ। ନେକ୍ସଟ ପଏଣ୍ଟ କ'ଣ କହିଲା? ଆଫ୍ଟର that ଦୁଇଟା ଫାଷ୍ଟ କ'ଣ କଲେ? IVF ପ୍ରୋସେସ୍ରେ ଆଣିଲେ। ଦୁଇଟା ଫାଷ୍ଟ କ'ଣ କଲେ? ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ ଆଣିଲେ। ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ ଆଣି ସାରିଲା ପରେ ତାକୁ ଆମେ କ'ଣ କଲେ? କଲଚର ଡିସ୍ରେ ତାକୁ ଆମେ ଦୁଇଟା ମିଶାଇଲେ। ମିଶାଇ ସାରିଲା ପରେ କ'ଣ କଲେ ପିଲାମାନେ? ଆମର ରେଜଲ୍ଟ କ'ଣ ବାହାରିଲା? ଜାଇଗୋଟ୍ ବାହାରିଲା। ଆଫ୍ଟର that ତାପରେ କ'ଣ କଲା? The embryo is implanted. ଏମ୍ବ୍ରିଓଟାକୁ ନେଇ କ'ଣ କରିବା? ଜାଇଗୋଟ୍ ହେଇସାରିଲା, ତାକୁ ନେଇ କ'ଣ କରିବା? ଇମ୍ପ୍ଲାଣ୍ଟେଡ୍ କରିବା। ଇମ୍ପ୍ଲାଣ୍ଟେଡ୍ ମାନେ କ'ଣ? ପ୍ରତିରୋପଣ କରିବା ବା ପ୍ରତିସ୍ଥାପନ କରିବା। କେଉଁଠି? ଇନ୍ the uterus. କେଉଁଠି ପ୍ରତିସ୍ଥାପନ କରିବା ପିଲାମାନେ? ୟୁଟେରସ୍ ଭିତରେ ପ୍ରତିସ୍ଥାପନ କରିବା ବା ପ୍ରତିରୋପଣ କରିବା। Where it develops into a normal fetus. କ'ଣ ହେଲା? ଯାହାକି ପ୍ରତିରୋପଣ କରିସାରିଲା ପରେ ସେଇଟା ଗୋଟେ ନର୍ମାଲ ଫିଟସ୍ ସେମିତି ଡେଭଲପମେଣ୍ଟ କରେ ଗୋଟେ ଫିମେଲର, ଆଜ୍ ୟୁଜୁଆଲ୍ ଏଇଟା ମଧ୍ୟ କ'ଣ ହେବ? ସେମିତି ଡେଭଲପମେଣ୍ଟ କରିବ। କ୍ଲିଅର? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ। This method is also called as a test tube baby development. ଏଇ ମେଥଡ଼କୁ ଆମେ ପିଲାମାନେ କ'ଣ କହୁ? ଟେଷ୍ଟ ଟ୍ୟୁବ୍ ବେବି ଡେଭଲପମେଣ୍ଟ ବୋଲି କହୁ। କାହିଁକି ଟେଷ୍ଟ ଟ୍ୟୁବ୍ ଡେଭଲପମେଣ୍ଟ ବୋଲି କହୁ? କାରଣ ଆମର ଯେଉଁ ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍ ରହିଲା, ସେ ବୋଥ ଦୁଇଟା ଯାକ କେଉଁଠି ଆମର ମିଶିବେ? ଟେଷ୍ଟ ଟ୍ୟୁବ୍ରେ ମିଶିବେ, ଗୋଟେ କଲଚର ମିଡ଼ିୟମରେ ବା ଗୋଟେ ଲାବୋରେଟୋରୀରେ। ତ ସେଥିପାଇଁ ଆମେ କ'ଣ କହୁଛେ? ଯେହେତୁ ଆମର ଟେଷ୍ଟ ଟ୍ୟୁବ୍ରେ ୟୁଜ୍ ହେଉଛି, ଆମେ ୟାକୁ କ'ଣ କହିପାରିବା ପିଲାମାନେ? ଟେଷ୍ଟ ଟ୍ୟୁବ୍ ବେବି ଡେଭଲପମେଣ୍ଟ ବୋଲି କହିପାରିବା। କ୍ଲିଅର? ତାହେଲେ IVF ଯଦି ଆମେ ଓଭରଅଲି ନର୍ମାଲ ପଏଣ୍ଟରେ ବୁଝିବା, କ'ଣ କହିଲା? IVF ମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍। That means fertilisation ହେବ ବଡି ବାହାରେ। ନେକ୍ସଟ କ'ଣ କହିଲା? ଏଇଟା କିଏ ପ୍ରପୋଜ କରିଥିଲେ? ରବର୍ଟ ଏଡୱାର୍ଡ ଆଉ ପି ଷ୍ଟେପ୍ଟୋଇ କରିଥିଲେ। ଥାର୍ଡ଼ କ'ଣ କହିଲା? ଏଇ ଯେଉଁ ଆମର IVF process ହେଉଛି, ଫାଷ୍ଟ କ'ଣ ହେଉଛି? କଲେକ୍ଟ କରାହେଉଛି ସ୍ପର୍ମ ଆଉ ovum, that means male gamete and female gamete. Sperm ଆଉ ଓଭମ୍ କଲେକ୍ଟ କରିସାରିଲା ପରେ କ'ଣ ହେଉଛି ପିଲାମାନେ? ଦୁଇଟାକ ମିଶା ହେଉଛି। କେଉଁଠି? କଲଚର ମିଡ଼ିୟମରେ, ଲାବୋରେଟୋରୀରେ ବା ଟେଷ୍ଟ ଟ୍ୟୁବ୍ରେ। ବୁଝିଲା? ତାପରେ କ'ଣ କରାହେଉଛି? ସେଇ ଜିନିଷଟା ମିଶି ସାରିଲା ପରେ ରେଜଲ୍ଟିଂରେ କ'ଣ ହେଉଛି? ଜାଇଗୋଟ୍ ହେଉଛି। ସେ ଜାଇଗୋଟକୁ ଆଣିକି ଆମେ କ'ଣ କରୁଛେ? ଫିମେଲର ୟୁଟେରସ୍ରେ ଇମ୍ପ୍ଲାଣ୍ଟେସନ୍ କରୁଛେ। ଯେତେବେଳେ ଫିମେଲର ୟୁଟେରସ୍ରେ ଇମ୍ପ୍ଲାଣ୍ଟେସନ୍ କରୁଛେ, ସେ ଫିମେଲର ୟୁଟେରସ୍ ଭିତରେ ଜାଇଗୋଟଟା କ'ଣ ହେଉଛି? ଡେଭଲପମେଣ୍ଟ ହେଉଛି। ଡେଭଲପମେଣ୍ଟ ହେଇକି ଗୋଟେ ନର୍ମାଲ ଯେମିତି ଡେଲିଭରି ଫିମେଲ ଗୋଟେ କରେ, ଆଜ୍ ୟୁଜୁଆଲ୍ ସେମିତି ସେ ଫିମେଲଟା କ'ଣ କରୁଛି? ନର୍ମାଲ ଡେଲିଭରି କରୁଛି। ତ ସେ ମେଥଡ଼କୁ ପିଲାମାନେ ଆମେ କ'ଣ କହୁଛେ? Test tube baby development method ମଧ୍ୟ କହୁଛେ। ତ ଏଇଟା ହେଉଛି ଓଭରଅଲି ପିଲାମାନେ କାହାର? IVF ପ୍ରୋସେସ୍ର। ଏ IVF ପ୍ରୋସେସ୍ଟା କାହା ଅଣ୍ଡରରେ ଆସୁଛି ପିଲାମାନେ? ART, assisted reproductive technology ଭିତରେ ଆସୁଛି। ଓକେ, ତାପରେ ନେକ୍ସଟ ଆମେ ଜାଣିବା ପିଲାମାନେ, ଟୋଟାଲ୍ ଛଅଟା ଅଛି।
ART ଭିତରେ କେତେଟା ଅଛି? ଛଅଟା ଅଛି। That means ଛଅଟା ପ୍ରକାର ମେଥଡ଼କୁ ୟୁଜ୍ କରିକି ଆମ ଗୋଟେ ପ୍ୟାରେଣ୍ଟସ୍ ବା ଗୋଟେ କପୁଲ୍ କ'ଣ ହେଇପାରିବେ ପିଲାମାନେ? ଫାଦର କିମ୍ବା ମଦର ହେଇପାରିବେ। କ୍ଲିଅର? ତାର ନେକ୍ସଟ ପ୍ରୋସେସ୍ ପିଲାମାନେ ଆମେ ଜାଣିବା AIT। ଦେଖ, ନେକ୍ସଟ ପ୍ରୋସେସ୍ କ'ଣ କହିଲା ପିଲାମାନେ? AIT। AIT ମାନେ କ'ଣ? Artificial insemination technique. Artificial insemination technique ମାନେ କ'ଣ? ଆର୍ଟିଫିସିଆଲ ଇନସେମିନେସନ୍ ଟେକ୍ନିକ୍ ମାନେ, ଆର୍ଟିଫିସିଆଲ ମାନେ କ'ଣ? ହ୍ୟୁମାନ୍ ମେଡ୍ ଦ୍ୱାରା ହେଉଛି। ଇନସେମିନେସନ୍ ମାନେ ସିମେନ୍ଟାକୁ କ'ଣ ଭିତରକୁ ଏଣ୍ଟ୍ରି କରାହେଉଛି ଏଇ ଟେକ୍ନିକ୍ରେ। ତାହେଲେ AIT means human ବିଙ୍ଗର ବା ଗୋଟେ ମେଲ୍ର ସିମେନ୍ଟାକୁ ଆମେ କ'ଣ କରିବା? ଆର୍ଟିଫିସିଆଲି ୱେରେ ଇନସେମିନେସନ୍ କରିବା। ତ ବର୍ତ୍ତମାନ ପିଲାମାନେ ଜାଣିବା AIT ମାନେ କ'ଣ। ଦେଖ, AIT କ'ଣ କହିଲା? Artificial insemination is a technique in which the semen collected either from the husband or a healthy donor. First କ'ଣ କରିବା ପିଲାମାନେ? ସିମେନ୍କୁ କଲେକ୍ଟେଡ଼ କରିବା କାହାଠୁ? ତା ହଜବେଣ୍ଡଠୁ କଲେକ୍ଟେଡ଼ କରିପାରିବା, ନହେଲେ କାହାଠୁ କଲେକ୍ଟେଡ଼ କରିପାରିବା? ଗୋଟେ ହେଲ୍ଦି ଡୋନର। ଦେଖିଥିବେ ପିଲାମାନେ, ଯେମିତି ବ୍ଲଡ଼ ଡୋନର ଥାନ୍ତି, ତ ସେମିତି ଆଜ୍ ୟୁଜୁଆଲ୍ ସିମେନ୍ ବା ସ୍ପର୍ମ ଡୋନର ବି ଥାନ୍ତି। ସେମାନେ କ'ଣ କରନ୍ତି? ଯେଉଁ ମେଲ୍ର ସ୍ପର୍ମ କ୍ୱାଲିଟି କମ୍ ଥାଏ ବା ସ୍ପର୍ମ ଡେଭଲପମେଣ୍ଟ ହେଇପାରିନଥାଏ ବା ଫର୍ମେସନ୍ ହେଇପାରିନଥାଏ ବା ପ୍ରଡ୍ୟୁସ୍ ହୋଇପାରିନଥାଏ, ଆଟ୍ that time ସେମାନେ କ'ଣ କରନ୍ତି? ସେଇ ପ୍ୟାରେଣ୍ଟସ୍ ବା ସେଇ କପୁଲମାନଙ୍କୁ ପ୍ୟାରେଣ୍ଟସ୍ ହେବାର ସାହାଯ୍ୟ ବା ସୁବିଧା କରିବା ପାଇଁ ସେମାନଙ୍କୁ କ'ଣ ଡୋନେଟ୍ କରନ୍ତି? ସ୍ପର୍ମ ଡୋନେଟ୍ କରନ୍ତି। ଓକେ, ତାହେଲେ କ'ଣ କରିବା? ସ୍ପର୍ମ ଡୋନେଟ୍ କରିସାରିଲା ପରେ ବା ସ୍ପର୍ମ କଲେକ୍ଟ କରିସାରିଲା ପରେ is artificially introduced either into the vagina. ଆମେ କ'ଣ କରିପାରିବା? ସେ ସିମେନ୍ଟାକୁ ବା ସ୍ପର୍ମଟାକୁ ଆର୍ଟିଫିସିଆଲି ଇଣ୍ଟ୍ରୋଡ୍ୟୁସ୍ଡ, ଆର୍ଟିଫିସିଆଲି ୱେରେ ଇନସେମିନେସନ୍ କରିବା। କେଉଁଠି? ଭାଜିନାରେ। Either in the vagina or into the uterus. Uterus ଭିତରେ ଆମେ ଇନସେମିନେସନ୍ କରିବା ବା ଇଞ୍ଜେକ୍ଟ କରିପାରିବା, ନହେଲେ କ'ଣ କରିପାରିବା ପିଲାମାନେ? ଭାଜିନା ଭିତରେ ଇଞ୍ଜେକ୍ଟ କରିବା। ସ୍ପର୍ମର କାମ କ'ଣ? ତାର ଟେଲ୍ ଅଛି, ହେଡ଼୍ ଅଛି, ମିଡ଼ିଲ୍ ପାର୍ଟ ଅଛି। ଯେହେତୁ ତାର ଟେଲ୍ ଅଛି, ସେ ଟେଲ୍ଟା କ'ଣ କରିବ? ଆସ୍ତେ ଆସ୍ତେ ପହଁରି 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 କେଉଁଠି ଯାଇ ପହଞ୍ଚିବ? ଓଭମ୍ ପାଖରେ ପହଞ୍ଚିବ। କ୍ଲିଅର? ତ ସେଇ ପ୍ରୋସେସଟାକୁ ପିଲା ଆମେ କ'ଣ କହୁଛେ? AIT process ବୋଲି କହୁଛେ। ଏ ଯେଉଁ ୟୁଟ୍ରେସ୍ ଭିତରେ ହେଉଛି ପିଲା, ୟାକୁ ଆମେ କ'ଣ କହୁଛେ? IUI, that means intra uterine insemination. ମାନେ ୟୁଟ୍ରେସ୍ ଭିତରେ ଡାଇରେକ୍ଟ ଆମେ କ'ଣ କଲେ? ଇଞ୍ଜେକ୍ଟ କଲେ ସ୍ପର୍ମ। ତ ସେଥିପାଇଁ ପିଲାମାନେ ତାକୁ ଆମେ କ'ଣ କହିବା? ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍ କହିବା। କାହାର? Of the female. ଗୋଟେ ଫିମେଲ୍ ଭିତରକୁ କ'ଣ କରାଯାଏ? ସ୍ପର୍ମ ଛଡ଼ାଯାଏ ନା ମେଲ୍ ଭିତରକୁ ଛଡ଼ାଯାଏ? ମେଲ୍ର ସ୍ପର୍ମ ନେଇକି କାହା ଭିତରୁ ଛଡ଼ାଯାଏ? ଫିମେଲ୍ର ୟୁଟ୍ରେସ୍ ଭିତରେ। ଯଦି ମେଲ୍ର ସ୍ପର୍ମ ନେଇକି ଗୋଟେ ଫିମେଲ୍ର ୟୁଟ୍ରେସ୍ ଭିତରେ ଇମ୍ପ୍ଲାଣ୍ଟେସନ୍ କଲ ବା ଇନସେମିନେସନ୍ କଲ, ସେଇ ପ୍ରୋସେସ୍କୁ ବୋଲେ ଆମେ କ'ଣ କହୁଛେ? IUI, that means intra uterine insemination. ଯେଉଁଟା ତୁମର ଲେଖା ହେଇଛି, କ'ଣ ଲେଖା ହେଇଛି? ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍। ଦେଖ, କ'ଣ ଲେଖା ହେଇଛି? ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍। କ୍ଲିୟର? ତାପରେ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ ହେଲା ଦେଖ। In this method, intrauterine insemination is common. ଏଇ ମେଥଡ଼ ପିଲାମାନେ କ'ଣ ହେଉଛି ଦେଖ ତୁମର, intrauterine insemination is very common, okay? Intrauterine insemination ଆମର ମେଥଡ଼ କରାଯାଏ। This procedure may be repeated 2 to 3 times in 2 to 3 days. ଏ ଯେଉଁ ଇନସେମିନେସନ୍ ପ୍ରୋସେସଟା ପିଲାମାନେ ହୁଏ, ସେଟା କ'ଣ ହେବ? May be repeated 2 to 3 times. ଦୁଇରୁ ତିନି ଥର ଇନସେମିନେସନ୍ କରା ମାନେ ସ୍ପର୍ମ ଛଡ଼ା ହେବ। କେତେ ଦିନ ଯାଏଁ? 2ରୁ 3 ଦିନ ଯାଏଁ। କ'ଣ କହିଲେ? ଆଉଥରେ ବୁଝ। କହିଲି AIT process ହେଉଛି ପିଲାମାନେ artificial insemination technique. That means artificially ୱେରେ ବା ମନୁଷ୍ୟକୃତ ଭାବେ ଆମେ କ'ଣ କରିବା? ଆମର ସିମେନ୍ଟାକୁ ଇଞ୍ଜେକ୍ଟ କରିବା କେଉଁଠିକି? ୟୁଟ୍ରେସ୍ ଭିତରେ ବା ଭାଜିନା ଭିତରେ। ଯଦି ୟୁଟ୍ରେସ୍ ଭିତରେ ଡାଇରେକ୍ଟ ଛାଡ଼ିଲେ ସ୍ପର୍ମଟାକୁ, ତାକୁ ଆମେ କ'ଣ କହିବା? ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍ କହିବା। ଏଇ ଯେଉଁ ଇନସେମିନେସନ୍ ବା ଏଇ ଯେଉଁ ଇନସେମିନେସନ୍ ଟେକ୍ନିକ୍ ଯେଉଁ ଆର୍ଟିଫିସିଆଲ ୱେରେ କରିବା, କେମିତି କରିବା ବା କେତେ ଦିନ କରିବା? ଦିନକୁ ଦୁଇରୁ ତିନି ଥର ଛଡ଼ା ହେବ ସ୍ପର୍ମ। କେତେ ଦିନ ଯାଏଁ? 2ରୁ 3 ଦିନ ଯାଏଁ। ଓକେ, ଏଇ ଯଦି ଆମେ ଏମିତି କରିବା, ତାହେଲେ ଆମର ଚାନ୍ସେସ୍ ଥାଏ କି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍, ଯାହାକୁ ଆମେ ସ୍ପର୍ମ ଓଭମ୍ କହୁଛେ, ସେଇ ଦୁଇଟା ଜିନିଷ କ'ଣ ହେଇଯିବ? ଫ୍ୟୁଜନ୍ ହେବାର ଚାନ୍ସେସ୍ ଅଧିକ ଥାଏ। କ୍ଲିଅର? ତାହେଲେ ନେକ୍ସଟ ପଏଣ୍ଟ ପିଲାମାନେ ବୁଝିବା। ନେକ୍ସଟ ପଏଣ୍ଟ କ'ଣ କହିଲା ଦେଖ। When husband's sperms are defective, ଯଦି ଗୋଟେ ହଜବେଣ୍ଡର ସ୍ପର୍ମଟା ଡିଫେକ୍ଟିଭ୍ ହୋଇଥିବ, artificial insemination donor method is used. ମୁଁ କ'ଣ କହିଲି? ଡୋନର ଆମର ୟୁଜ୍ କରାଯାଏ। ଯେମିତି ବ୍ଲଡ଼ ଡୋନର, ସେମିତି ସ୍ପର୍ମ ଡୋନର ଥାନ୍ତି। ତ ସେମାନେ କ'ଣ କରନ୍ତି? ଆର୍ଟିଫିସିଆଲି ୱେରେ ସେମାନଙ୍କର କ'ଣ କରନ୍ତି? ଇନସେମିନେସନଟାକୁ କଲେକ୍ଟ କରନ୍ତି। କାହାଠୁ? ଗୋଟେ ଡୋନରଠୁ। କେତେବେଳେ ଏଇ ପ୍ରୋସେସଟା ପିଲା ହୁଏ? ଯଦି ଗୋଟେ ହଜବେଣ୍ଡର ସ୍ପର୍ମଟା କ'ଣ ହେଇଥିବ? ଡିଫେକ୍ଟିଭ୍ ହେଇଥିବ। କ୍ଲିଅର? ତାପରେ କ'ଣ କହିଲା? In this method, semen is taken from semen bank. Semen bank, ଯେମିତି ବ୍ଲଡ଼ ବ୍ୟାଙ୍କ ଅଛି, ଆଜ୍ ୟୁଜୁଆଲ୍ ସିମେନ୍ ବ୍ୟାଙ୍କ ଅଛି। ସିମେନ୍ ବ୍ୟାଙ୍କରେ କାହାର ସ୍ପର୍ମ ଥାଏ? ଯେଉଁମାନେ ଡୋନର ଦେଇଥାନ୍ତି। ତ ସେମାନଙ୍କର ସ୍ପର୍ମଟାକୁ କଲେକ୍ଟ କରିକି କ'ଣ କରନ୍ତି ଏମାନେ? ଡାଇରେକ୍ଟ ଇନସେମିନେସନ୍ କରନ୍ତି ୟୁଟ୍ରେସ୍ ଭିତରେ। କ୍ଲିଅର? ଯାହାଫଳରେ ଚାନ୍ସେସ୍ ଥାଏ ଦୁଇଟା ଜିନିଷ ଫ୍ୟୁଜନ୍ ହେଇକି ସେ ଫିମେଲ୍ ଜଣକ କ'ଣ ହେଇପାରିବେ? ପ୍ରେଗନେଣ୍ଟ ହେଇପାରିବେ। କ୍ଲିଅର? ତାପରେ ଥାର୍ଡ଼ ମେଥଡ଼ ପିଲାମାନେ, ଥାର୍ଡ଼ର AIT ART method ପିଲାମାନେ କ'ଣ କହିଲେ? ଆସିଷ୍ଟେଡ଼ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ମେଥଡ଼, ଯାହାକୁ କ'ଣ କହୁଛି ପିଲାମାନେ? ଗିଫ୍ଟ। ଗିଫ୍ଟ ଆଉ ଜିଫ୍ଟ ବର୍ତ୍ତମାନ ଆମେ ଜାଣିବା। ଓକେ, ବର୍ତ୍ତମାନ ଆମେ ଜାଣିବା କ'ଣ? ଗିଫ୍ଟ ବିଷୟରେ। ଗିଫ୍ଟ ମାନେ କ'ଣ? ଗ୍ୟାମେଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ରାନ୍ସଫର। କ'ଣ କହିଲା? ଗ୍ୟାମେଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ରାନ୍ସଫର। ସେଟା କ'ଣ ବର୍ତ୍ତମାନ ଆମେ ବୁଝିବା। ଦେଖ ପିଲାମାନେ, କ'ଣ କହିଲା? Gamete intrafallopian transfer is a tool of assisted reproductive technology against infertility. ମୁଁ କ'ଣ କହିଛି? ଆସିଷ୍ଟେଡ଼ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ଭିତରେ ସବୁ ଯାକ ଆସୁଛନ୍ତି ଛଅଟା ଜିନିଷ। ଫାର୍ଷ୍ଟ ଆମେ କ'ଣ ଜାଣିଲେ? IVF ଜାଣିଲେ। ସେକେଣ୍ଡ ଆମେ କ'ଣ ଜାଣିଲେ ପିଲାମାନେ? କ'ଣ ଜାଣିଲେ? AIT ଜାଣିଲେ। ଥାର୍ଡ଼ ପିଲାମାନେ ଆମେ କ'ଣ ଜାଣିଲେ? GIFT, ଯାହାକୁ ଆମେ କହୁଛେ କ'ଣ? ଗିଫ୍ଟ। ତ ଗିଫ୍ଟରେ ପିଲାମାନେ କ'ଣ କଲେ? ଏଇଟା ହେଉଛି ଗୋଟେ ଟୁଲ୍। କେଉଁଥିପାଇଁ ୟୁଜ୍ କରାଯାଏ? ଆମର ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ବା ଆସିଷ୍ଟେଡ଼ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ୟୁଜ୍ କରାଯାଏ। କାହିଁକି? ଏଗେନଷ୍ଟ ଇନଫର୍ଟିଲିଟି। ଯଦି ଗୋଟେ ଫିମେଲ୍ ଇନଫର୍ଟିଲିଟି ଅଛି ବା ଅନୁର୍ବର ଅଛି, ଫର୍ଟିଲିଟି ମାନେ ଉର୍ବର, ଇନଫର୍ଟିଲିଟି ମାନେ ଅନୁର୍ବର। ଅନୁର୍ବର ଟର୍ମଟା ପିଲାମାନେ କେଉଁଠି ୟୁଜ୍ କରାଯାଏ? ସଏଲ୍ କେସ୍ରେ ୟୁଜ୍ କରାଯାଏ। ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ। ତ ସେଇ କ୍ଲାସ୍ରେ ଯଦି ପିଲାମାନେ ଶୁଣ, ଯଦି ପୂର୍ବ କ୍ଲାସ୍ ଡିସ୍କସନ୍ ଜାଣିନ, ପାଖାପାଖି ଆମର ପାଞ୍ଚ ଛଅଟା କ୍ଲାସ୍ ହେଲାଣି, ପ୍ଲେ ଲିଷ୍ଟରେ ଯାଇକି ବର୍ତ୍ତମାନ ତୁମେ ଦେଖିପାରିବ, ପୂର୍ବ ଭିଡ଼ିଓ ଜାଣିପାରିବ, ଯାହାଫଳରେ ଏକ୍ଜାମ୍ରେ ତୁମେ ଗୁଡ୍ ସ୍କୋର୍ କରିପାରିବ। ଓକେ, ଦେଖ ପିଲାମାନେ, କ'ଣ କହିଲା? ଆମେ ୟୁଜ୍ କରାଯାଏ। ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କହିଲା ଦେଖ, it is a three step procedure. ତାହେଲେ ଗିଫ୍ଟଟା ହେଉଛି ପିଲାମାନେ କେତେ step procedure? Three step procedure that involves collected. ତାହେଲେ ଥ୍ରୀ ଷ୍ଟେପ୍ରେ ଆମେ କ'ଣ କ'ଣ କରୁଛେ ପିଲାମାନେ ଦେଖ। କ'ଣ ଫାଷ୍ଟ କରୁଛେ? Collected the ovum. Ovum first collect କରୁଛେ ଫ୍ରମ୍ the donor, ଡୋନରଠାରୁ ovum collect କରୁଛେ, ଅର୍ ଦ ଓମେନ୍ ହରସେଲ୍ଫ, ନିଜେ ସେଇ ଓମେନ୍ କିମ୍ବା ଗୋଟେ ଡୋନର ଠାରୁ ଆମେ ଓଭମ୍ କଲେକ୍ଟ କରୁଛେ। Then it combined with the sperm. ଆମେ କ'ଣ ଜାଣିଛେ? ପିଲାଟା କେମିତି ହେବ? ସ୍ପର୍ମ ଆଉ ଓଭମ୍ ମିଶିଲେ। ଫାଷ୍ଟ ଆମେ କ'ଣ କଲେ? ଗୋଟେ ଫିମେଲର ଓଭମ୍ କଲେକ୍ଟ କଲେ। ଦେନ୍ କ'ଣ କଲେ? ସ୍ପର୍ମ ସହିତ ତାକୁ କମ୍ବାଇନ୍ କଲେ। ଦେଖ ଲେଖା ହେଇଛି, and immediately placing them into the fallopian tube. ଦୁଇଟାକୁ ମିଶାଇ ସାରିଲା ପରେ ଆମେ ତାକୁ କ'ଣ କରିବା? ଇମିଡ଼ିଏଟଲି ଫାଲୋପିଆନ୍ ଟ୍ୟୁବ୍ରେ କ'ଣ କରିବା? ତାକୁ ଆମେ ଇମ୍ପ୍ଲାଣ୍ଟେସନ୍ କରିବା ବା ଇମିଡ଼ିଏଟଲି ପ୍ଲେସିଂ କରିବା। ଫାଲୋପିଆନ୍ ଟ୍ୟୁବ୍ ମାନେ କ'ଣ ପିଲାମାନେ? ଫାଲୋପିଆନ୍ ଟ୍ୟୁବ୍ ହେଉଛି ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଥିରେ କି ଓଭମ୍ ଆମର କ'ଣ ହେଇଥାଏ? ରିଲିଜ୍ ହେଇକି ଆସିଥାଏ ବାହାରକୁ। ଓକେ, ଓଭମ୍ଟା କେଉଁଠି ତିଆରି ହୁଏ ପିଲାମାନେ? ଓଭାରିରେ ତିଆରି ହୁଏ। ଓଭାରିରେ ତିଆରି ହେଇକି ଦେଖ ଆମର ଏମିତି ଗୋଟେ ଥାଏ। ବୁଝାଉଛି? ଏଇଟା ହେଉଛି ଆମର ପିଲାମାନେ କ'ଣ? ଦେଖ କେମିତି ଷ୍ଟ୍ରକ୍ଚରଟା ଅଛି। ଓକେ, ଏଇଟା ହେଉଛି ପିଲାମାନେ ତୁମର କ'ଣ? ଓଭାରି। ଏଇଟା ହେଉଛି ପିଲାମାନେ ତୁମର ଫାଲୋପିଆନ୍ ଟ୍ୟୁବ୍। ଦେଖ, ଏଇଟା ହେଉଛି ଫାଲୋପିଆନ୍ ଟ୍ୟୁବ୍। ତାହେଲେ ଏ ଓଭାରିରୁ ଆମର କ'ଣ ହେଉଛି? ଓଭମ୍ ବାହାରିକି ଫାଲୋପିଆନ୍ ଟ୍ୟୁବ୍ ଦେଇ ପିଲାମାନେ କେଉଁଠିକି ଆସେ? ମଝିକି ଆସେ। ଏପଟ ସେମିତି ଓଭାରିରୁ କ'ଣ ହେଇକି ଓଭମ୍ଟା ରିଲିଜ୍ ହେଇକି ଫାଲୋପିଆନ୍ ଟ୍ୟୁବ୍ ଦେଇକି ମଝିକି ଆସେ। ଓକେ, ତ ଏଇ ଯେଉଁ ଫାଲୋପିଆନ୍ ଟ୍ୟୁବ୍ ନେଇକି ଆମେ କ'ଣ କରିବା? ଇମ୍ପ୍ଲାଣ୍ଟେସନ୍ କରିବା। ଓକେ, କ'ଣ କରିବା ଦେଖ, ସ୍ପର୍ମ ଆଉ ଓଭମ୍ ଦୁଇଟାକୁ ମିଶାଇ ସାରିଲା ପରେ ତାକୁ ପ୍ଲେସିଂ କରିବା କେଉଁଠି? ଫାଲୋପିଆନ୍ ଟ୍ୟୁବ୍ରେ, where the egg is fertilize, ଯେଉଁଠାରେ କ'ଣ ହେଉଛି? ଏଗ୍ଟା ଫର୍ଟିଲାଇଜ୍ ରହୁଛି। କ୍ଲିଅର୍? ତାକୁ ଆମେ କ'ଣ କଲେ ପିଲାମାନେ? ଗିଫ୍ଟ ବୋଲି କହିଲେ। ନେକ୍ସଟ ପଏଣ୍ଟ କ'ଣ କହିଲା? The woman is given drugs. ସେ ମହିଳା ଜଣକୁ କ'ଣ କରାଯାଏ ପିଲାମାନେ? ଡ୍ରଗ୍ସ ଦିଆଯାଏ। କାହିଁକି ଡ୍ରଗ୍ସ ଦିଆଯାଏ? To increase the chances of producing multiple eggs. ସେ ଫିମେଲ୍, ଯଦି ଗୋଟେ ଫିମେଲ୍ କାହିଁକି ମଦର ହେଉନି? ତାର କିଛି ଡିଫେକ୍ଟ ଥିବାରୁ। ଯଦି ତାର କିଛି ଡିଫେକ୍ଟ ରହୁଛି, ଆମେ କ'ଣ କରିବା? ତାର ଓଭମଟାକୁ କଲେକ୍ଟ କରିବା। ମନେକର ତାର କ'ଣ ଅଛି, ମାନେ ତାର ଫାଲୋପିଆନ୍ ଟ୍ୟୁବ୍ରେ କିଛି ଡିଫେକ୍ଟ ଅଛି। ଗୋଟେ ଫିମେଲର ଫାଲୋପିଆନ୍ ଟ୍ୟୁବ୍ ଯାହା ମଧ୍ୟ ଦେଇକି ଓଭମଟା ଯାଏ, ଯଦି ସେଥିରେ କିଛି ଡିଫେକ୍ଟ ଅଛି, ତାହେଲେ ଆମେ କ'ଣ କରିବା? ତ କିନ୍ତୁ ଓଭମ୍ ତାର ହେଉଛି, କିନ୍ତୁ ଫାଲୋପିଆନ୍ ଟ୍ୟୁବ୍ ଯେହେତୁ ବ୍ଲକେଜ୍ ହେଇଯାଇଛି, ଆଉ ଯାଇପାରୁନି ଆଗକୁ। ତ ଆମେ କ'ଣ କରିବା? ଓଭମଟାକୁ କଲେକ୍ଟ କରିବା, ସ୍ପର୍ମ ସହିତ ତାକୁ କମ୍ବାଇନ୍ କରିବା। ଓଭମ୍ ଆଉ ସ୍ପର୍ମ ଦୁଇଟାକୁ କମ୍ବାଇନ୍ ହେଇସାରିଲା ପରେ ଆମେ କ'ଣ କରିବା? ତାକୁ ଡାଇରେକ୍ଟ ନେଇକି ଆମର ୟୁଟ୍ରସ୍ ହଉ ବା ଫାଲୋପିଆନ୍ ଟ୍ୟୁବ୍ରେ ତାକୁ ଇମ୍ପ୍ଲାଣ୍ଟେସନ୍ କରିବା। ତ ଯେତେବେଳେ ଫାଲୋପିଆନ୍ ଟ୍ୟୁବ୍ରେ ଇମ୍ପ୍ଲାଣ୍ଟେସନ୍ କରିବା, ସେ ଏଗ୍ ସହିତ ଫର୍ଟିଲାଇଜ୍ ହେଇକି ଯେମିତି ଗୋଟେ ନର୍ମାଲ୍ ଫିମେଲ୍ ବେବି କରେ, ସେମିତି ବେବି କ'ଣ ହେବ ସେ କରେ। ବୁଝାଉଛି? ତ ଯଦି ସେ ଫିମେଲ୍ର ଏଗ୍ ପ୍ରଡକ୍ଟସ୍ ହେଉନି, କ'ଣ ଓଭମ୍, ଏଗ୍ ମାନେ କ'ଣ ଏଇଠି? ଓଭମ୍। ଓଭମ୍ ଯଦି ପ୍ରଡ୍ୟୁସ୍ ହେଉନି, ତାହେଲେ କ'ଣ କରିବା? ତାକୁ ଆମେ ମେଡ଼ିସିନ ଦେବା, ଯାହାଫଳରେ ସେ ମୋର୍ ଦେନ୍ ୱାନ୍ ଓଭମ୍ କ'ଣ କରିବ? ପ୍ରଡ୍ୟୁସ୍ କରିବ। ଦେଖ, ସେଇ ଜିନିଷ ଲେଖା ହେଇଛି, the woman is given drug. ସେ ମହିଳାକୁ କ'ଣ ଦେବା? ଡ୍ରଗ୍ସ ଦେବା, ମେଡ଼ିସିନ ଦେବା, to increase the chances of producing multiple eggs. Multiple eggs କ'ଣ କରିବା ପାଇଁ? ପ୍ରଡ୍ୟୁସ୍ କରିବା ପାଇଁ ତାକୁ ଆମେ ଡ୍ରଗ୍ସ ଦେବା। କ୍ଲିୟର? ନେକ୍ସଟ କ'ଣ ହେଲା ପିଲାମାନେ? In this method, fertilization takes place inside the female body. ଆମେ କ'ଣ କରୁଛେ? ତାକୁ ମେଡ଼ିସିନ ଦେଇକି ତା ଭିତରେ କ'ଣ କରୁଛେ? ଆମ ଓଭମ୍ ସଂଖ୍ୟା ବଢ଼ାଉଛେ ବା ଏଗ୍ ସଂଖ୍ୟା ଅଧିକ କରାଉଛେ।
ଓଭମଟା କେଉଁଠି ରହିଲା ପିଲାମାନେ? ସେ ଫିମେଲର ବଡି ଭିତରେ ରହିଲା। ତାପରେ ଆମେ କ'ଣ କରୁଛେ? ସ୍ପର୍ମ ସହିତ କମ୍ବାଇନ୍ କରୁଛେ। କେଉଁଠି? ଯେମିତି ନର୍ମାଲ ଗୋଟେ ହ୍ୟୁମାନ୍ ବିଙ୍ଗ ଇଣ୍ଟରକୋର୍ସ କରିକି କରନ୍ତି। ତ ଆଜ୍ ୟୁଜୁଆଲ୍ ଦୁଇଟାକ ମିଶିବ କେଉଁଠି? Inside of the female body. ତ ସେଇ ଜିନିଷଟା ଲେଖିଲା। ତାହେଲେ ଗିଫ୍ଟ ପ୍ରୋସେସ୍ କୋଶ୍ଚିନ୍ କ'ଣ ଆସିବ? In GIFT process, how fertilization takes place? କେମିତି ଫର୍ଟିଲାଇଜେସନ୍ ଅଛି ପିଲାମାନେ? ଇନସାଇଡ଼୍ ଦ ଫିମେଲ୍ ବଡି। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କହିଲା ଦେଖ। ନେକ୍ସଟ ପଏଣ୍ଟ କହିଲା, this method is used in females. ଏ ମେଥଡ଼ଟା କାହା ପାଖରେ ୟୁଜ୍ କରାଯାଏ? ଫିମେଲ୍ସ ପାଖରେ। କେଉଁ ମେଥଡ଼ଟା? ଗିଫ୍ଟ ମେଥଡ଼ଟା। Who can not produce ova. ଯେଉଁ ଫିମେଲଟା ଓଭା ପ୍ରଡ୍ୟୁସ୍ କରିପାରେ ନାହିଁ, ସେଇ ଫିମେଲ୍ ପାଖରେ କ'ଣ ଦେଖାଯାଏ? ଗିଫ୍ଟ ପ୍ରୋସେସ୍ ବ୍ୟବହାର କରାଯାଏ। But can not produce to suitable environment for development of the embryo. ସେ କ'ଣ କରିପାରେନି? ଏଗ୍ ପ୍ରଡ୍ୟୁସ୍ କରିପାରେନି, but can provide suitable environment. କିନ୍ତୁ ସୁଇଟେବୁଲ୍ ଏନଭାୟରନମେଣ୍ଟ ଦିଏ। କ'ଣ ପାଇଁ? For the development of embryo into the uterus. କ'ଣ କହିଲା ସେ ପିଲାର ପିଲାମାନେ କ'ଣ କହିଲା ଦେଖ। ଆମେ କ'ଣ ଜାଣିଲେ? ଏଇଟା ହେଉଛି ଆମର ସପୋଜ୍ କ'ଣ କହିଲା, ଏଇଟା ହେଉଛି ଆମର ୟୁଟେରସ୍। ସିଏ କ'ଣ କହିଲା? ଏଇ ଯେଉଁ ଫାଲୋପିଆନ୍ ଟ୍ୟୁବ୍ଟା ଅଛି, ଫାଲୋପିଆନ୍ ଟ୍ୟୁବ୍ଟା ଭଲ ଅଛି, ୟୁଟ୍ରେସ୍ ଭଲ ଅଛି, କିନ୍ତୁ ଯେଉଁ ତା'ର ଓଭମ ପ୍ରଡକ୍ସନ୍ କରିବା କାପାସିଟି, କ'ଣ କହିଲା, ଏ ଯେଉଁ ଓଭମ ପ୍ରଡକ୍ସନ୍ କରିବା କାପାସିଟି, ସେ କାପାସିଟିଟା ନାହିଁ। ଯେହେତୁ ଓଭମ ତା'ର ପ୍ରଡକ୍ସନ୍ ହେଉନି, କିନ୍ତୁ ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି, ୟୁଟ୍ରେସ୍ ଠିକ୍ ଅଛି, ଯାହାଫଳରେ ସେ ଫିମେଲ୍ କ'ଣ ଗୋଟେ ହ୍ୟୁମାନ୍ ବଡ଼ି ବା ଗୋଟେ ବେବିଟା ଆରାମସେ ବଢ଼ିପାରିବ। କିନ୍ତୁ ଯେହେତୁ ଓଭମ ପ୍ରଡକ୍ସନ୍ ହେଇପାରୁନି, ମେନ୍ ଜିନିଷଟା ଯେହେତୁ ହେଇପାରୁନି, ତା'ର କ'ଣ ହେଉନି? ମା ହେଇପାରୁନି ସେ ବା ପ୍ୟାରେଣ୍ଟସ୍ ହେଇପାରୁନାହାନ୍ତି। ତ ସେ କ'ଣ କହିଲେ ଡକ୍ଟର? ଗିଫ୍ଟ ପ୍ରୋସେସ୍ରେ ଆମେ କ'ଣ କରିବା? ତାକୁ ମେଡ଼ିସିନ ଦେବା। ତ ଯେତେବେଳେ ସେ ଫିମେଲଟାକୁ ଆମେ ମେଡ଼ିସିନ ଦେଉଛେ, ମେଡ଼ିସିନ ଦେଲେ କ'ଣ ହେବ? ଓଭମ୍ ମୋର୍ ଦେନ୍ ୱାନ୍ ବା ମଲ୍ଟିପୁଲ୍ ଏଗ୍ସ ପ୍ରଡ୍ୟୁସ୍ ହେବ କହିଲେ ପଢ଼ିଥିଲେ ଏନେ। ତ ଯେତେବେଳେ ମଲ୍ଟିପୁଲ୍ ଏଗ୍ସ ପ୍ରଡ୍ୟୁସ୍ ହେଲା, ମଲ୍ଟିପୁଲ୍ ଏଗ୍ସ ପ୍ରଡ୍ୟୁସ୍ ହେଇସାରିଲା ପରେ ସେ ଆଜ୍ ୟୁଜୁଆଲ୍ ଯେମିତି ଫାଲୋପିଆନ୍ ଟ୍ୟୁବ୍ ଦେଇକି କ'ଣ ଆସିବ? ୟୁଟ୍ରସ୍କୁ ଆସିବ। ଆମେ କ'ଣ କରିବା? ସ୍ପର୍ମ ଛାଡ଼ିବା ଭିତରେ ଭାଜିନାଲ୍ ଓରିଫିସ୍ ଦେଇକି ଯିବ। ଯେତେବେଳେ ଭାଜିନାଲ୍ ଓରିଫିସ୍ ଦେଇକି ଯିବ, ସ୍ପର୍ମ ସହିତ ଓଭମ୍ ମିଶିବ, ତାହେଲେ ଆରାମସେ ସେମାନେ କ'ଣ ହେବ? ଫ୍ୟୁଜନ୍ ହେଇକି ବେବି ତିଆରି କରିପାରିବେ। ହେଉନଥିଲା କାହିଁକି? ଏ ପ୍ରୋସେସ୍ କାହିଁକି ୟୁଜ୍ କଲେ? କାରଣ ସେଇ ଫିମେଲର ଓଭମ ପ୍ରଡକ୍ସନ୍ ହେଉନଥିଲା। ବୁଝିହେଲା? ଏତିକି ହେଉଛି ଜିନିଷ ପିଲାମାନେ ଗିଫ୍ଟରେ। ତାପରେ ଆମେ ଜାଣିବା ପିଲାମାନେ fourth assisted reproductive technology, that is GIFT. GIFT process ମାନେ କ'ଣ କହିଲା? ଜାଇଗୋଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ରାନ୍ସଫର। ସେଇଟା ପିଲାମାନେ କ'ଣ ପଢ଼ୁଥିଲେ ଆମେ? ଗ୍ୟାମେଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ରାନ୍ସଫର। ଏଇଟା କ'ଣ କହିଲା? ଜାଇଗୋଟ୍ ଇଣ୍ଟ୍ରା ଫାଲୋପିଆନ୍ ଟ୍ରାନ୍ସଫର। କ'ଣ କହିଲା ଦେଖ ପିଲାମାନେ, it is an infertility technique used when a blockage in the fallopian tube. ଦେଖ ପିଲାମାନେ, ଗିଫ୍ଟ ଆଉ ଜିଫ୍ଟ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ତୁମର ଡିଫରେନ୍ସ। ଗିଫ୍ଟ ଆଉ ଜିଫ୍ଟ ଡିଫରେନ୍ସ ଆସେ, 100% ଆସେ। ଓକେ, ତ ପିଲାମାନେ ଭଲସେ ବୁଝ। ଗିଫ୍ଟରେ କ'ଣ କହିଲା? ତାର ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି, ସୁଇଟେବୁଲ୍ କଣ୍ଡିସନ୍ ଦେଉଛି ବେବି ପାଇଁ, କିନ୍ତୁ କ'ଣ ପ୍ରୋବ୍ଲେମ୍ ରହୁଛି? ତାର ଓଭମ୍ ପ୍ରଡକ୍ସନ୍ ହେଉନି। କିନ୍ତୁ ଜିଫ୍ଟ ପିଲାମାନେ କ'ଣ କଲା ଦେଖ, ଏଇଟା ହେଉଛି infertility technique used when the blockage of fallopian tube. Fallopian ଟ୍ୟୁବ୍ଟା blockage ରହୁଛି। କ'ଣ ପାଇଁ? Prevent the normal binding of sperm and ovum. ସେଥିରେ କ'ଣ କଲା ଦେଖ ପିଲାମାନେ, ଡିଫରେନ୍ସ ଆରାମସେ କହିଦେଉଛି। ଆମର ଗିଫ୍ଟ ଆଉ ଜିଫ୍ଟ ଦୁଇଟା ଜିନିଷ। ଏଥିରେ କ'ଣ କହିଲା? ଓଭମ୍ ପ୍ରଡକ୍ସନ୍ ହେଉନି। ଏଥିରେ କ'ଣ କହିଲା? ଓଭମ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଫାଲୋପିଆନ୍ ଟ୍ୟୁବ୍ଟା ବ୍ଲକେଜ୍ ଅଛି। ୟାର ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି। କ'ଣ ଅଛି? ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି। ୟାର ଓଭମ୍ ହେଉନି, ୟାର ଓଭମ୍ ହେଉଛି। ୟାର ଫାଲୋପିଆନ୍ ଟ୍ୟୁବ୍ ହଉ ଠିକ୍ ନାହିଁ, ୟାର ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଅଛି। ଦେଖ, ତିନିଟାକ ଜିନିଷ ଠିକ୍ ଥିଲେ ହେବ। କ'ଣ କ'ଣ? ଓଭମ୍ ପ୍ରଡକ୍ସନ୍ ହେଇପାରୁଥିବା ଦରକାର। ସେକେଣ୍ଡ ଜିନିଷ, ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଥିବା ଦରକାର। ଥାର୍ଡ଼ ଜିନିଷ, ୟୁଟ୍ରେସ୍ରେ ସୁଇଟେବୁଲ୍ ଏନଭାୟରମେଣ୍ଟ ଥିବା ଦରକାର ବେବିଟା ଡେଭଲପମେଣ୍ଟ ପାଇଁ। ଓକେ, ତ ଯେହେତୁ ୟାର ଗୋଟେ ସୁବିଧା ଅଛି, ଗୋଟେ ଅସୁବିଧା ଅଛି, ୟାର ଗୋଟେ ଅସୁବିଧା ଅଛି, ଗୋଟେ ସୁବିଧା ଅଛି, ତାହେଲେ ଏମାନେ କ'ଣ ହେଇପାରୁନାହାନ୍ତି? ପ୍ୟାରେଣ୍ଟସ୍ ହେଇପାରୁନାହାନ୍ତି। ତ ସେଇ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ ଆମେ କରିକି ଆମେ କ'ଣ କରିବା? ପ୍ୟାରେଣ୍ଟସ୍ ହେବାର କାପାବିଲିଟି ଆମେ କ'ଣ କରିବା? ଇନକ୍ରିଜ୍ କରିବା। ଦେଖ ପିଲାମାନେ, କ'ଣ କହିଲା ଜିଫ୍ଟରେ? ଜିଫ୍ଟରେ କ'ଣ କହିଲା? Blockage in the fallopian tube, ଯାହାଫଳରେ କ'ଣ ହେଉଛି? Prevent the normal binding of sperm and ovum. ଯେହେତୁ ବ୍ଲକେଜ୍ ହେଇଯାଇଛି, ଆଉ ସ୍ପର୍ମ ଆଉ ଓଭମ୍ ମିଶିପାରିବେ କି? ମିଶିପାରିବେନି। ତ ଯାହାଫଳରେ ସେମାନେ କ'ଣ ହେଇପାରିବେନି ନା ପ୍ୟାରେଣ୍ଟସ୍ ହେଇପାରିବେନି। ତ ସେ ପ୍ରୋସେସଟାକୁ ଆମେ କ'ଣ କହୁଛେ ପିଲାମାନେ? ଜିଫ୍ଟ ବୋଲି କହୁଛେ। ତାପରେ ନେକ୍ସଟ କ'ଣ କହିଲା ଦେଖ। ନେକ୍ସଟ କହିଲା, egg cell are remove from a women ovary. ଆମେ କ'ଣ କରିବା? ତାର ଫାଲୋପିଆନ୍ ଟ୍ୟୁବ୍ଟା ବ୍ଲକେଜ୍ ଅଛି। ଆମେ କ'ଣ କରିବା ପିଲାମାନେ? ତାର ଫାଷ୍ଟ ଓଭମଟାକୁ କଲେକ୍ଟ କରିଦେବା। ଓଭମଟା ଠିକ୍ ଅଛି, ଓଭମ୍ ପ୍ରଡକ୍ସନ୍ ବି ହେଉଛି ଠିକ୍ time to time, menstrual cycle ଠିକ୍ସେ ଚାଲିଛି। ତ ଆମେ ତାକୁ କ'ଣ କରିବା? ଓଭମ୍ ପ୍ରଡକ୍ସନ୍ କରିବା। ଓଭମ୍ ପ୍ରଡକ୍ସନ୍ କରିସାରିଲା ପରେ ଆଣ୍ଡ ଇନଭିଟ୍ରୋ ଫର୍ଟିଲାଇଜ୍, ତାକୁ ଇନଭିଟ୍ରୋ ଫର୍ଟିଲାଇଜ୍ କରିବା। ଫାଷ୍ଟ କ'ଣ କରିବା ଦେଖ, ରିମୁଭଡ୍ ଓଭମ୍ ବା egg cell କ'ଣ ହେବନି? ତାର ସୌନ୍ଦର୍ଯ୍ୟତା ହରାଇବା ନ ପାଇଁ ସେ କ'ଣ କରିବ? ଆଉ ଗୋଟେ ଫିମେଲ୍ ପାଖକୁ କ'ଣ କରିବ? ତାକୁ ଆଣିବ। ଆଣିକି ନିଜର ଓଭମ୍ ଆଉ ତା ସ୍ୱାମୀର ସ୍ପର୍ମ ଦୁଇଟା ମିଶେଇକି ତାକୁ କ'ଣ କରିବ? ତାର ୟୁଟ୍ରସ୍ ଇମ୍ପ୍ଲାଣ୍ଟେସନ୍ କରିବ। ବେବିଟା ହେବ ୟାଙ୍କର, କିନ୍ତୁ ଜନ୍ମ ଦେବ ଆଉ ଜଣେ। ବୁଝିହେଉଛି? ହେବ କାହାର? ଯିଏ ପଇସା ଖର୍ଚ୍ଚ କରୁଛି। ମନେକର ଗୋଟେ ଆକ୍ଟର ମାନେ ଦେଖିବ, ଆଜିକା ଡେଟ୍ରେ ହିରୋ ହିରୋଇନ୍ ମାନେ ସେମାନଙ୍କ ସୌନ୍ଦର୍ଯ୍ୟତା ରକ୍ଷା କରିବା ପାଇଁ ସେମାନେ କ'ଣ କରନ୍ତି? ବେବିଟାକୁ କ'ଣ କନସିଭ୍ କରିଦେବେ, ସରୋଗେଟ୍ ମଦର ମାଧ୍ୟମରେ ବେବି ଆଣନ୍ତି। ବୁଝିଲା? ତ ବର୍ତ୍ତମାନ ପିଲାମାନେ ଡିସ୍କସନ୍ ଆମେ କରିବା ସରୋଗେଟ୍ ମଦର କ'ଣ। ବହୁତ important question surrogate mother short note ପାଇଁ। ମନ ଦେଇକି ବୁଝ। କ'ଣ କହିଲା ଦେଖ ପିଲାମାନେ, ସରୋଗେଟ୍ ମଦର କହିଲା, surrogacy is a type of assisted reproductive technology in which a woman contain and delivers a child from another couple. କ'ଣ କହିଲା? ସରୋଗେସି ହେଉଛି ଗୋଟେ ପ୍ରକାର ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି, ଯେଉଁଥିରେ କ'ଣ ହେବ? ଗୋଟେ ଓମେନ୍ଟେ ଡେଲିଭରି କରିବ। ଡେଲିଭରି ମାନେ ଜନ୍ମ ଦେବ। କ'ଣ? ଚାଇଲ୍ଡ ଫ୍ରମ୍ ଆନାଦର କପୁଲ୍। ଗୋଟେ ମହିଳା ଆଉ ଗୋଟେ କପୁଲର ପିଲାକୁ ଜନ୍ମ ଦେବା ପ୍ରୋସେସଟାକୁ ପିଲାମାନେ ଆମେ କ'ଣ କହୁଛେ? ସରୋଗେଟ୍ ମଦର ବୋଲି କହୁଛେ। କ୍ଲିଅର? ଜଣେ ଆଉ ଜଣଙ୍କ ପିଲାକୁ ଜନ୍ମ ଦେବ, ତାକୁ ଆମେ କ'ଣ କହିଲେ? ସରୋଗେଟ୍ ମଦର। ତାପରେ ନେକ୍ସଟ କ'ଣ କହିଲା ପିଲାମାନେ ଦେଖ point, such a female carrying the child is called as surrogate mother. ଯେଉଁ ଫିମେଲଟା ଏ ସରୋଗେସି ପ୍ରୋସେସରେ ବେବିଟାକୁ ଦେଉଛି, ସେ ପ୍ରୋସେସଟାକୁ ପିଲାମାନେ ଆମେ କ'ଣ କହୁଛେ? ସରୋଗେଟ୍ ମଦର ବୋଲି କହୁଛେ। ବୁଝିହେଲା? ତାପରେ ନେକ୍ସଟ ପଏଣ୍ଟ ପିଲାମାନେ କ'ଣ କହିଲା ଦେଖ, ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ କହିଲା, in one type of surrogacy, ଏମିତି ଗୋଟେ ପ୍ରକାର ସରୋଗେସି, ସେଇ ସରୋଗେସିରେ ଆମେ କ'ଣ କରୁଛେ? ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ସରୋଗେସି ଦେଖ, ଆମେ ବୁଝିବା, ଇଣ୍ଟରେଷ୍ଟିଂ ଲାଗିବ। The surrogate mother is artificially inseminated with the sperm of the real father. କ'ଣ କହିଲା? ପ୍ରଥମେ ଆମେ କେମିତି କେଉଁ ପ୍ରକାରରେ ଆମେ ସରୋଗେଟ୍ ମଦର କରିପାରିବା, ସରୋଗେସି କରିପାରିବା? ପ୍ରଥମ ମେଥଡ଼ ଅଛି କହିଲା, ସରୋଗେଟ୍ ମଦର ଯାହାକୁ ଆମେ କ'ଣ କରୁଛେ? ମା କରୁଛେ। ମନେକର ଏକ୍ସ ହେଉଛି, ଦେଖ ବୁଝିଦେଉଛ ଭଲସେ, ଏକ୍ସ ହେଉଛି ପିଲାମାନେ ରିଏଲ୍ ମଦର। କ'ଣ କହିଲି? ଇଏ ହେଉଛି ରିଏଲ୍ ମଦର। ୱାଇ ହେଉଛି ପିଲାମାନେ ସରୋଗେଟ୍ ମଦର। ଜେଡ଼୍ ହେଉଛି ପିଲାମାନେ ଫାଦର। ଏଇଟା ହେଉଛି ରିଏଲ୍ ମଦର, ଇଏ ହେଉଛି ସରୋଗେଟ୍ ମଦର, ଇଏ ହେଉଛି ଫାଦର। ସିଏ କ'ଣ କହିଲା? ଏକ୍ସ ହେଉଛି କ'ଣ? ରିଏଲ୍ ମଦର। ୱାଇ କ'ଣ କହିଲା? ସରୋଗେଟ୍ ମଦର। ତାହେଲେ ଏଠି ପିଲାମାନେ କ'ଣ କହିଲା ଦେଖ, ୱାଇ ଯେଉଁ ସରୋଗେଟ୍ ମଦର ଅଛି, ତା ସହିତ କାହାର କମ୍ବିନେସନ୍ କରିବା ପିଲାମାନେ? ଜେଡ଼୍। ଇଏ ହେଉଛି ସରୋଗେଟ୍ ମଦର। କିଏଟା? ଜେଡ଼୍ଟା ହେଉଛି ସରୋଗେଟ୍ ମଦର, ୱାଇଟା ହେଉଛି, ସରି, ୱାଇଟା ହେଉଛି ସରୋଗେଟ୍ ମଦର, ଜେଡ଼୍ଟା ହେଉଛି ପିଲାମାନେ କ'ଣ? Real father. ଯଦି ଏଇ ଦୁଇଟା ଭିତରେ ଆମେ କ'ଣ କରିବା? ମିଶାଇ ପାରିବା। ସରୋଗେଟ୍ ମଦର ସହିତ ରିଏଲ୍ ଫାଦର ଆମେ ମିଶାଇ କ'ଣ କରିବା? ବେବି କରିପାରିବା, ହଁ ନା ନାଇଁ? ଏଇଟା ହେଉଛି ଫିମେଲଟା, ଏଇଟା ହେଉଛି ମେଲ୍ଟା। ତ ଦୁଇ ଜଣ ଯାକ ମିଶିଲେ କ'ଣ ହେବ? ଜାଇଗୋଟ୍ ହେଇପାରିବ। କିନ୍ତୁ ମଦର କ'ଣ ରହିବ? ସରୋଗେଟ୍ ବାଲା। ତ ସେଥିପାଇଁ ୟାକୁ ଆମେ କ'ଣ କହିବା? ଇଏ ଗୋଟେ ପ୍ରକାର ଆମର ସରୋଗେସି ହେଉଛି। ନେକ୍ସଟ ପ୍ରୋସେସ୍ ପିଲାମାନେ କ'ଣ କଲା ଦେଖ, in another type of surrogacy, the ova from the wife and the sperm from the husband are fertilized into the IVF process and implanted into the surrogate mother. ଦେଖ ପିଲାମାନେ, କ'ଣ କହିଲି ମୁଁ ଏଇନେ ଟିକେ ଆଗରୁ? ଏକ୍ସଟା ହେଉଛି ରିଏଲ୍ ମଦର, ୱାଇଟା ହେଉଛି ସରୋଗେଟ୍ ମଦର, ସରି, ହଁ ଠିକ୍ ଅଛି, ଜେଡ଼୍ଟା ହେଉଛି ପିଲାମାନେ ରିଏଲ୍ ଫାଦର। ସିଏ କ'ଣ କହିଲା? ଫାଷ୍ଟ ଏଇ ରିଏଲ୍ ମଦରକୁ ରିଏଲ୍ ଫାଦର ଆମେ କରିପାରିବା କମ୍ବିନେସନ୍, ନହେଲେ ସରୋଗେଟ୍ ମଦରକୁ ରିଏଲ୍ ଫାଦର କରିବା କମ୍ବିନେସନ୍। ଇଏ ହେଉଛି ଫିମେଲ୍, ଇଏ ହେଉଛି ଫିମେଲ୍, ଏଇ ଗୋଟାକ ହେଉଛି ମେଲ୍। ଏଇ ଫିମେଲ୍ ସହିତ ଏଇ ମେଲ୍କୁ ମିଶାଇ ପାରିବା, ଯାହା କ'ଣ କହୁଛେ? ରିଏଲ୍ ମଦର ସହିତ ରିଏଲ୍ ଫାଦର ମିଶାଇ ପାରିବା, ବା ଯିଏ ପ୍ରକୃତ ସ୍ୱାମୀ ସ୍ତ୍ରୀ। ନହେଲେ କ'ଣ କରିପାରିବା? ସରୋଗେଟ୍ ମଦର ସହିତ ରିଏଲ୍ ଫାଦରକୁ ମିଶାଇ ପାରିବା। ଇଏ ହେଉଛି ଅଲଗା ସ୍ତ୍ରୀ, ପର ସ୍ତ୍ରୀ, ଇଏ ହେଉଛି ଅଲଗା ସ୍ୱାମୀ, ବୁଝିଲା? ଏମାନଙ୍କୁ ମିଶାଇ ପାରିବା। ଏଇ ଦୁଇଟା ୱେରେ ଆମେ ସରୋଗେସି ପ୍ରୋସେସ୍ କରିପାରିବା। ଦୁଇଟା ଯାକ ହେଉଛି ଆପ୍ଲିକେବୁଲ୍। ଓକେ, ତାପରେ ନେକ୍ସଟ କ'ଣ କଲା ପିଲାମାନେ ଦେଖ, if the woman is unable to carry a pregnancy, ଯଦି ଗୋଟେ ମହିଳା କାପାବୁଲ୍ ନୁହେଁ ପ୍ରେଗନେନ୍ସି କରିବା ପାଇଁ, surrogacy will be one of the best option to get pregnant. ତାହେଲେ ସରୋଗେସି ହେଉଛି ବା ସରୋଗେଟ୍ ମଦର ହେଉଛି ଗୋଟେ ବେଷ୍ଟ ଅପସନ୍ କ'ଣ ହେବା ପାଇଁ? ସେ ଫିମେଲ୍ ପାଇଁ ମଦର ହେବା ପାଇଁ। ଓକେ, ତ ଏତିକି ହେଉଛି ପିଲାମାନେ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ହେଲ୍ଥର ଟପିକ୍। ଆଜି ଏ ଭିଡ଼ିଓରେ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ହେଲ୍ଥ ଆମର ଟପିକ୍ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ପିଲାମାନେ ଡିସ୍କସନ୍ କରିବା ତାର ସର୍ଟ କୋଶ୍ଚିନ୍ କ'ଣ କ'ଣ ଅଛି। ପାଖାପାଖି 40ରୁ 50ଟା ସର୍ଟ କୋଶ୍ଚିନ୍ ଆମେ କରିବା, ଯାହାକି exam point of very very important. ଯଦି ତୁମେ ନିଟ୍ ପାଇଁ ପ୍ରିପାରେସନ୍ କରିବ, that will be very important. ତା ସହିତ ଆମେ କ'ଣ କରିପାରିବା ପିଲାମାନେ? 2.5 ଆମର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଟପିକ୍ର, ତାକୁ ମଧ୍ୟ ଡିସ୍କ୍ରାଇବ୍ କରିବା। ତ ଯଦି ଏ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ୍ ସହ ସବସ୍କ୍ରାଇବ୍ କର, ତ ଯୋଡ଼ି ହେଇକି ରୁହ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ ଆଉ ଏକ୍ଜାମ୍ରେ ଭଲ କରିପାରିବେ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓ ଦେଖା ହେବା।
ସେଥିପାଇଁ thank you, take care.